ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବକୁ ସୁଦୂର ଶ୍ରୀଲଙ୍କାର ପ୍ରାଚୀନ ବୌଦ୍ଧ ବିହାର ଆଧ୍ୟାତ୍ମିକ ଜ୍ଞାନକେନ୍ଦ୍ରର ବୌଦ୍ଧ ଭିକ୍ଷୁ ଧମ୍ମ ସୁବୋଧି ଭନ୍ତେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉଦୟଗିରିଠାରେ ଧର୍ମରୂପୀ ସୂର୍ଯ୍ୟ ଜାଜୁଲ୍ୟମାନ ହେବା ସହ ଏହି ବିକଶିତ ପ୍ରଜ୍ଞାସ୍ଥଳର ପ୍ରଚାର ପ୍ରସାର ହେଲେ ବୁଦ୍ଧଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଅତିଥିମାନେ କହିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଶାସକ ତଥା ଯାଜପୁରର ପୂର୍ବତନ ଜିଲ୍ଲାପାଳ ଅନିଲ ସାମଲ ଯୋଗଦେଇ ଉଦୟଗିରି, ରତ୍ନଗିରି ଓ ଲଳିତଗିରି ହୀରକ ତ୍ରିଭୁଜ ବୌଦ୍ଧ ପର୍ଯ୍ୟଟନ ସର୍କିଟ କେବଳ ଆମ ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷର ଏକ ସାଂସ୍କୃତିକ ଐତିହ୍ୟ କେନ୍ଦ୍ର। ଆଗାମୀ ଦିନରେ ଏହି ଉତ୍ସବରେ ରାଜ୍ୟସ୍ତରୀୟ ଉତ୍ସବରେ ପରିଣତ କରିବାକୁ ସେ ଉଦ୍ୟମ କରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଭାରତୀୟ ମହୋଦଧି ସୋସାଇଟି ଟ୍ରଷ୍ଟିର ଡକ୍ଟର ସୁରେନ୍ଦ୍ର ମହାପାତ୍ର ଯୋଗଦେଇ ଏହି ପୀଠର ସୁରକ୍ଷା ଓ ବିକାଶ ଲାଗି ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ଶୋଭନୀୟ ଶିକ୍ଷାଶ୍ରମ ମୁଖ୍ୟ ପରିଚାଳିକା ଅରୁନ୍ଧତୀ ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଆବାହକ ମହେଶ୍ୱର ବଳ, ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟ ଶୁଭେନ୍ଦୁ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମର ମା ମଙ୍ଗଳା ଲୋକନୃତ୍ୟ କଳା ଅନୁଷ୍ଠାନ ଏବଂ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ ଆସନ୍ତା 2 ଦିନ ଧରି ଚାଲିବ।
ବର୍ଷ ହେଲା ଉଦୟଗିରିଠାରେ ଉଦୟଗିରି ବୁଦ୍ଧ ମହୋତ୍ସବ ପାଳନ କରୁଛୁ। ବୁଦ୍ଧ ମହୋତ୍ସବ ପାଳନ କରିବା ପରିପ୍ରେକ୍ଷୀରେ ଆମେ ଉଦୟଗିରି ବୌଦ୍ଧ ବିହାରର ପ୍ରଚାର ପ୍ରସାର ସଂରକ୍ଷଣ ଏହାକୁ ବାର୍ତ୍ତା ଦେବାକୁ ଚାହୁଁଛୁ। ଏଠି ଉଦୟଗିରି କେମିତି ବିକାଶ ଲାଭ କରିଥିଲା, ବୌଦ୍ଧ ଧର୍ମର ବିକାଶ ଲାଭ କରିଥିଲା, ବୌଦ୍ଧ ଧର୍ମାବଲମ୍ବୀମାନେ ଏଠାରେ କେମିତି ସାହଚର୍ଯ୍ୟ ନେଇଥିଲେ, ଏଠି କିଭଳି ବୌଦ୍ଧ ଧର୍ମର ଭିତ୍ତିଭୂମି ବିକଶିତ ହେଇଥିଲା, ଏ ସମସ୍ତ କଥା ପ୍ରଚାର ପ୍ରସାର କରି ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ ଆମେ ଏ ବୁଦ୍ଧ ମହୋତ୍ସବ ଆୟୋଜନ ତ ଇଏ ଚାଲିଛି। ଚଳିତ ବର୍ଷ ଆମେ 2 ଦିନ ଧରି ଚଲେଇବୁ, ଆଜି ଆଉ କାଲି, 13 ତାରିଖ ଓ 14 ତାରିଖ।
ହେଇଛି। ଏଇ ପୀଠରେ ଆଗରୁ ଆନ୍ତର୍ଜାତିକ ବୌଦ୍ଧ ମହୋତ୍ସବ ହେଇଛି 1913, 14, 15। କିନ୍ତୁ ଦୁଃଖର କଥା, ସେ କେମିତି ବନ୍ଦ ହେଇଯାଇଛି। ଆଉ ବୁଦ୍ଧ ମହୋତ୍ସବ ହୋଇଥିବାରୁ ଆଜି ଅନ୍ତତଃ ଏ ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ, ହୀରକ ତ୍ରିଭୁଜ, ଆଜି ବୁଦ୍ଧ ମହୋତ୍ସବ ଏ ଅଞ୍ଚଳର କିଛି ମହତ୍ତ୍ୱକୁ ବଞ୍ଚେଇ ରଖୁଛି, ପ୍ରତିପାଦିତ କରୁଛି। ଏବଂ ଯେଉଁ ଡିମାଣ୍ଡ ରଖେ ହୀରକ ତ୍ରିଭୁଜ, ଯେ ଏଠି ପୁଷ୍ପଗିରି ୟୁନିଭର୍ସିଟି ଥିଲା, ଆଉ ଉଦୟଗିରି ବିଶେଷ କରି ଯେଉଁ 18ଟା ଚାମ୍ବର ରହିଛି, ବୌଦ୍ଧ ସ୍କଲାରମାନେ ଆସିକି ବିଦେଶରୁ ଏଠି ପଢ଼ୁଥିଲେ। ମାଧବପୁର ମହାବିହାର, ସିଂହପ୍ରସ୍ଥ ମହାବିହାର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ତିଆରି ହେଇଛି। ଏସବୁକୁ ଦର୍ଶକମାନେ, ଟୁରିଷ୍ଟମାନେ ଆସିବେ କେମିତି? ଏତେ ବଡ଼ ସାରା, ମୁଁ ମଧ୍ୟ ପୃଥିବୀର ବିଭିନ୍ନ କଣ୍ଟ୍ରିକୁ ଯାଇଛି, ବୁଦ୍ଧିଷ୍ଟ ପ୍ଲେସ୍ ଭୁଟାନ, ଶ୍ରୀଲଙ୍କା ଇତ୍ୟାଦି ବିଭିନ୍ନ ଯାଇ ଦେଖିଛି, କିନ୍ତୁ ଏ ମାଟି ତଳୁ ଯାହା ଜିନିଷ ବାହାରିଛି ଏସବୁ ଅନେକ ଜାଗାରେ ବିରଳ।
ଆଜି ଉଦୟଗିରି ବୁଦ୍ଧ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା ଥିଲା ଏବଂ ସେହି ଅବସରରେ ଆମେ ଉଦୟଗିରି ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିର ବିଭିନ୍ନ ତାହାର ଯେଉଁ ରହିଛି ମହାତ୍ମ୍ୟ ରହିଛି, ଯେଉଁ ତାହାର ଯେଉଁ ଗୁରୁତ୍ୱ ରହିଛି ଏବଂ ତାହାର ଯେଉଁ ସୁବିଧା ଅସୁବିଧା ରହିଛି, ତା ବିଷୟରେ ଆଲୋଚନା କରାଯାଇଛି। ଏବଂ ଗିରି, ଉଦୟଗିରି ଏବଂ ରତ୍ନଗିରିକୁ ନେଇକରି ହୀରକ ତ୍ରିଭୁଜ ବା ଆପଣ ଯେଉଁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ ତାକୁ କୁହାଯାଏ, ଏହା ବିଶ୍ୱ ଦରବାରରେ ବହୁତ ପ୍ରସିଦ୍ଧ ଏବଂ ହୁଏନସାଂଙ୍କ ବିବରଣୀରେ ମଧ୍ୟ ତାହା ରହିଛି। ଏଇ ଯେଉଁ ଆଗରୁ ଆମର ଏଠି କରାଯାଉଥିଲା ଆନ୍ତର୍ଜାତିକ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ତାହା ବର୍ତ୍ତମାନ ବନ୍ଦ କରାଯାଇଛି। ଆମେ ଚେଷ୍ଟା କରୁଛୁ, ଆମେ ଚାହୁଁଛୁ କେମିତି ସେଇ ଫେଷ୍ଟିଭାଲ ଆଉ ଥରେ ଆରମ୍ଭ ହେଉ ଏବଂ ଏଠି ଯେଉଁ ପ୍ରକାରର ଯେଉଁ ପ୍ରତିବର୍ଷ କରାଯାଉଛି ଜୟନ୍ତୀ ବା ବୁଦ୍ଧଙ୍କର ଉତ୍ସବ କରାଯାଉଛି, ତାହା କେମିତି ରାଜ୍ୟସ୍ତରୀୟ ହୋଇପାରିବ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।